ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କ ଗଣନା ହିସାବରେ ଆମ ପୃଥିବୀରେ ପ୍ରତି 20 ମିନିଟରେ ପ୍ରାୟତଃ 3500 ଜଣ ଛୁଆ ଜନ୍ମ ହେଇଥାନ୍ତି। ସେତେବେଳେ ଜୀବଜନ୍ତୁଙ୍କର ଏକ ପ୍ରଜାତି ଲୁପ୍ତ ହେଇଯାଇଥାଏ। ଯଦି ଏହିଭଳି ସବୁକିଛି ହୁଏ, ତାହେଲେ ବୈଜ୍ଞାନିକମାନଙ୍କ ମତରେ ଆସୁଥିବା 30 ବର୍ଷ ଭିତରେ ପୃଥିବୀର ଶତକଡ଼ା 20% ପ୍ରଜାତିର ଜୀବ ନଷ୍ଟ ହେଇଯିବେ। ଏହା ସହିତ ପୃଥିବୀର ତାପମାତ୍ରା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଏହି ପ୍ରକୃତିର ସୁନ୍ଦରତାକୁ ନିଜର ଶୈଳୀରେ ତିଆରି କରେ। ଆସୁଥିବା ବର୍ଷରେ ଏହି ବିପଦ ମାନବ ଜାତିର ବିନାଶର କାରଣ ହେବ। ଆଜି ମୁଁ ଆପଣମାନଙ୍କୁ ବୈଜ୍ଞାନିକମାନଙ୍କର କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଅନୁସନ୍ଧାନ ବିଷୟରେ କହିବି, ଯେଉଁଥିପାଇଁ ମନୁଷ୍ୟକୁ ସଚେତନ ହେବା ବହୁତ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀରେ ଜୀବନର ଆରମ୍ଭ ଆଜିଠୁ ପ୍ରାୟ କୋଟିଏ ବର୍ଷ ପୂର୍ବରୁ ହୋଇଥିଲା। ସବୁଠାରୁ ପ୍ରଥମେ ଏକ କୋଶିକା ଯୁକ୍ତ ଜୀବ ପୃଥିବୀକୁ ଆସିଥିଲା। ତାପରେ ବିକାଶର ପ୍ରକ୍ରିୟା ଦ୍ୱାରା ବିତି ଯାଉଥିବା ସବୁଠାରୁ ବୁଦ୍ଧିମାନ ଜୀବ ହେଇ ସେ ବାହାରିଲା, ଯାହାକି ଆମର ମନୁଷ୍ୟ ଅଟେ। ପୃଥିବୀ ତାର ନିଜର ଜୀବନ କାଳରେ କେତେଥର ମହାବିନାଶର କାଳକୁ ଦେଖିଛି, କିନ୍ତୁ ଆଜି କେତେ କୋଟି ବର୍ଷ ଅତିବାହିତ ହେଇସାରିଛି, ପୃଥିବୀ ବକ୍ଷରେ ଏମିତି କୌଣସି ବିନାଶକାରୀ ଘଟଣା ଘଟିନାହିଁ। କଣ ପ୍ରକୃତରେ ଆସୁଥିବା ବର୍ଷରେ ଏମିତି କିଛି ଘଟଣା ଘଟିବାକୁ ଅଛି, ଯାହା ଆମର ମନୁଷ୍ୟ ଜୀବନକୁ ବିପଦକୁ ଠେଲିଦେବ? ଏହି ପ୍ରଶ୍ନର ଉତ୍ତର ବୈଜ୍ଞାନିକମାନେ ସଠିକ ଭାବରେ ଦେଇପାରିବେ ନାହିଁ। କିନ୍ତୁ ଆଜି ଆମେ ଯେମିତି ପ୍ରକୃତି ସହିତ ବ୍ୟବହାର କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମର ବିନାଶର କାରଣ ହେବ। ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମର ଲିଖିତ ବିବରଣୀ ଅନୁସାରେ ପ୍ରତ୍ୟେକ ଘଣ୍ଟାରେ ପୃଥିବୀରେ 240 ଏକର ଜଙ୍ଗଲ ନଷ୍ଟ ହେଉଅଛି, ଯାହାଦ୍ୱାରା ଜୀବ ସମ୍ପ୍ରଦାୟର ଶତକଡ଼ା 75 ଭାଗ ବିଭିନ୍ନ ପ୍ରକାରର ଜୀବ ଲୁପ୍ତ ହୋଇସାରିଛି। ଏବଂ ପୃଥିବୀ ଉପରେ ମାନବ ଜୀବନର ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ ହେଲେ ଜଳ ସ୍ରୋତ, ଜଙ୍ଗଲ ଏବଂ ବିଭିନ୍ନ ପ୍ରକାରର ପ୍ରଜାତିର ଜୀବକୁ ବଞ୍ଚେଇ ରଖିବା ଜରୁରୀ ଅଟେ। କିନ୍ତୁ ମନୁଷ୍ୟ ଆଜି ଏହି ସବୁ ଜିନିଷ ପଛରେ ପଡ଼ି ରହିଛି। କେଉଁଠି ନା କେଉଁଠି ଏହା ମନୁଷ୍ୟ ପାଇଁ ବିପଦର ସଂକେତ ଅଟେ। ବୈଜ୍ଞାନିକମାନଙ୍କର ଅନୁସନ୍ଧାନରୁ ଜଣାଯାଇଛି କି ପୃଥିବୀର ଜୀବର ବିନାଶ ପାଇଁ ଚେତାବନୀ ଦେଇସାରିଛି। ପ୍ରାୟତଃ 4.5 ବର୍ଷର ହେଇଥିବା ଏହି ପୃଥିବୀ ଏ ପର୍ଯ୍ୟନ୍ତ ପାଞ୍ଚୋଟି ମହାବିନାଶକୁ ଦେଖିସାରିଛି। ଏହି ଘଟଣା ଦ୍ୱାରା ପୃଥିବୀରେ ଥିବା ଲକ୍ଷ ଲକ୍ଷ ଜୀବ ଏବଂ ବନଜାତିଙ୍କର ପ୍ରଜାତି ନଷ୍ଟ ହୋଇସାରିଛି। ବୈଜ୍ଞାନିକମାନଙ୍କ ସୂଚୀପତ୍ରରେ ଏହା ପ୍ରମାଣ କରାଯାଇଛି କି ଆମର ଏହି ପୃଥିବୀ ଏବେ ଷଷ୍ଠ ବିନାଶ ଆଡ଼କୁ ପ୍ରବେଶ କରିସାରିଛି, ଯାହାର ଶେଷ ଅତ୍ୟନ୍ତ ଭୟାନକ ହେବ। ଆପଣମାନେ ଦେଖିଥିବେ, କିଛି ବର୍ଷ ପୂର୍ବରୁ ଜଙ୍ଗଲକୁ କଟାଯାଉଅଛି। ପୃଥିବୀ ସମ୍ବନ୍ଧୀୟ ଉଷ୍ଣତା ତାପମାତ୍ରା ବୃଦ୍ଧି ପାଉଛି, ଯାହାଦ୍ୱାରା ଫସଲମାନ ମଧ୍ୟ ନଷ୍ଟ ହୋଇଯାଉଛି। ଜଙ୍ଗଲ କାଟିବା ଦ୍ୱାରା ଜୀବଜନ୍ତୁଙ୍କର ରହିବା ଜାଗା ନଷ୍ଟ ହୋଇଯାଉଛି, କାରଣ ପୃଥିବୀରେ ଚଢ଼େଇଠାରୁ ଆରମ୍ଭ କରି ଜିରାଫ ପର୍ଯ୍ୟନ୍ତ ହଜାର ହଜାର ପ୍ରଜାତିର ଜୀବଙ୍କ ସଂଖ୍ୟା କମ୍ ହେବାକୁ ଲାଗିଛି। ବୈଜ୍ଞାନିକମାନେ ପଶୁପକ୍ଷୀଙ୍କର ଅଘଟଣ ଘଟୁଥିବା ସଂଖ୍ୟାକୁ ବିଶ୍ୱ ମହାମାରୀର ରୂପ ଦେଇ ଷଷ୍ଠ ମହାବିନାଶର ଘଟଣା ବୋଲି କହିଛନ୍ତି। ବିତି ଯାଇଥିବା ପାଞ୍ଚ ଗୋଟି ମହାବିନାଶ ପ୍ରାକୃତିକ ଘଟଣା ଦ୍ୱାରା ଏହା ହୋଇଛି ବୋଲି କୁହାଯାଏ। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଏହି ବିନାଶର କାରଣ ବହୁତ ସଂଖ୍ୟାରେ ଜୀବଜନ୍ତୁମାନଙ୍କର ଭୌଗୋଳିକ କ୍ଷେତ୍ର, ନକ୍ଷତ୍ର ଏବଂ ହୋଇଯାଇଥିବା କାରଣରୁ କୁହାଯାଇଥାଏ। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ବୈଜ୍ଞାନିକମାନେ ଅନୁମାନ କରିଥିଲେ କି ଦୁନିଆ ଜୀବଜନ୍ତୁ ପ୍ରାୟ 81 ଲକ୍ଷ ପ୍ରଜାତିର ଅଛନ୍ତି। ଏଥିମଧ୍ୟରୁ କେତେ ପ୍ରକାର ପ୍ରଜାତିର ଜୀବଜନ୍ତୁଙ୍କୁ ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ବୈଜ୍ଞାନିକମାନେ ଗଛ, ଲତା, ପତ୍ର ଏବଂ ଶାଖାକୁ ନିଷ୍କାସନ କରି କହିଛନ୍ତି ଯେ ସବୁ ପ୍ରଜାତିକୁ ଚିହ୍ନଟ କରିବା ପାଇଁ ତାଙ୍କୁ ଆହୁରି 1000 ବର୍ଷ ସମୟ ଲାଗିଯିବ। ବିଜୟ ସ୍ମାରକ ଶିକାର ନାମରେ ଦୁନିଆରେ ଏ ପର୍ଯ୍ୟନ୍ତ 12 ଲକ୍ଷ ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରି ଦିଆଯାଇଛି, ମାନେ ପ୍ରତ୍ୟେକ ବର୍ଷ 17,000 ଜୀବଜନ୍ତୁଙ୍କୁ ମାରି ଦିଆଯାଉଛି। ଆପଣମାନେ ଭାବୁଥିବେ, ଏହି ଟ୍ରଫି ହଣ୍ଟିଂ ପ୍ରକୃତରେ କଣ ଅଟେ? ଦର୍ଶକ ବନ୍ଧୁ, ଏହି ଟ୍ରଫି ହଣ୍ଟିଂରେ କିଛି ବିଶେଷ ଜୀବଜନ୍ତୁଙ୍କୁ ବଛାଯାଇ ମନୋରଞ୍ଜନ କରି ଶିକାର କରାଯାଇଥାଏ। ବେପାରକୁ ଦୃଷ୍ଟିରେ ରଖି ବାଘ, ହାତୀ, ଚିତାବାଘ, ଗେଣ୍ଡା, ମଇଁଷି ଟ୍ରଫି ହଣ୍ଟିଂ ଦ୍ୱାରା ବେଶୀ ମୃତ୍ୟୁବରଣ କରିଥାନ୍ତି। ସବୁଠାରୁ ବେଶୀ ଟ୍ରଫି ହଣ୍ଟିଂ ଦକ୍ଷିଣ ଆଫ୍ରିକାରେ କରାଯାଇଥାଏ। ଆଫ୍ରିକାର କେତେ ଦେଶରେ ଟ୍ରଫି ହଣ୍ଟିଂ କରାଯାଇଥାଏ, କିନ୍ତୁ ଏଥିପାଇଁ ନିୟମ ବହୁତ କଡ଼ାକଡ଼ି କରାଯାଇଥାଏ। ଦୁନିଆରେ 4% ଜୀବଜନ୍ତୁ ଜଙ୍ଗଲୀ ଜୀବଜନ୍ତୁ ହୋଇଥାନ୍ତି। ୱାଇଲ୍ଡ ଲାଇଫ କନଜରଭେସନ ସୋସାଇଟି ଅନୁସାରେ ପ୍ରତିଦିନ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁବରଣ କରିଥାନ୍ତି।
ହାତୀମାନଙ୍କର ମରିବାର କାରଣ ତାଙ୍କର ମୂଲ୍ୟବାନ ଦାନ୍ତ, ଚମଡ଼ା ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଇଥାଏ। ବର୍ତ୍ତମାନ ସମୟରେ 4 ଲକ୍ଷ ହାତୀ ବଞ୍ଚିଛନ୍ତି। 2018 ମସିହାରେ ଯେତିକି ହାତୀ ଜନ୍ମ ହେଇଥିଲେ, ତାଠାରୁ ଅଧିକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିରୁ 60% ଶିକାରୀମାନେ ଶିକାର ମଧ୍ୟ କରୁଥିଲେ। ଯେମିତି ଭାରତର କଥା କୁହାଯାଇପାରେ, 1987ରୁ ଆରମ୍ଭ କରି 2017 ମସିହା ପର୍ଯ୍ୟନ୍ତ 250ରୁ ଅଧିକ ହାତୀ ଟ୍ରେନରେ କଟି ମୃତ୍ୟୁବରଣ କରିଛନ୍ତି। କିଛି ବର୍ଷ ପୂର୍ବରୁ 62% ହାତୀ ମୃତ୍ୟୁବରଣ କରିଥିଲେ। ଯଦି ସେହିଠାରେ ଗଣ୍ଡାମାନଙ୍କର କଥା ଆମେ କହିବା, ତାହେଲେ ପ୍ରତ୍ୟେକ ଦିନ ତିନି ଗୋଟି ଗଣ୍ଡା ଶିକାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। ଗୋଟିଏ ସମୟରେ ପ୍ରାୟ ଡର୍ଜନ ପ୍ରଜାତିର ଗଣ୍ଡା ଦେଖାଯାଉଥିଲେ, କିନ୍ତୁ ଆଜିର ସମୟରେ କେତୋଟି ହାତ ଗଣତି ଗଣ୍ଡା ବର୍ତ୍ତମାନ ଦେଖାଯାଉଛନ୍ତି। 100 ବର୍ଷ ପୂର୍ବରୁ ବାଘଙ୍କର ସଂଖ୍ୟା 97%ରୁ ଅଧିକ ଦୁନିଆରେ ଶେଷ ହୋଇଯାଇଥିଲା। ବ୍ରିଟିଶ ସମୟରେ ଶିକାରର ପ୍ରଚଳନ ଥିଲା। ଏହି କାରଣରୁ 1947 ମସିହାରେ ବେଙ୍ଗଲ ଟାଇଗରଙ୍କ ସଂଖ୍ୟା 40,000ରୁ କମ୍ 3200 ପର୍ଯ୍ୟନ୍ତ ରହିଥିଲା। ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡର ଅନୁସାରେ କେତେ ପ୍ରକାରର କାର୍ଯ୍ୟ କରିବା ପାଇଁ ବାଘଙ୍କର ସଂଖ୍ୟା ବୃଦ୍ଧି ହେଇ 3890 ପର୍ଯ୍ୟନ୍ତ ହେଇଗଲା। କିଛି ବର୍ଷ ପୂର୍ବରୁ WWF ଏବଂ 59 ଜଣ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣ ଅନୁସାରେ ମନୁଷ୍ୟ 1917 ମସିହାରୁ ଆରମ୍ଭ କରି 2014 ମସିହା ପର୍ଯ୍ୟନ୍ତ ପଶୁପକ୍ଷୀଙ୍କର 60% ସଂଖ୍ୟା ଶେଷ କରିଦେଇଥିଲେ। ବହୁତ କ୍ଷତି ସବୁଠାରୁ ଦକ୍ଷିଣ ଏବଂ ମଧ୍ୟ ଆମେରିକାରେ ହୋଇଥିଲା, କାହିଁକି ନା ସେଠାରେ ଜୀବଜନ୍ତୁମାନଙ୍କର ସଂଖ୍ୟା 89% କମ୍ ଥିଲା। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଏହି ବିଚାରା ପଶୁ ପକ୍ଷୀମାନଙ୍କର ବହୁତ କ୍ଷତି ଘଟାଇଥିଲା, ଯେଉଁ କାରଣରୁ କେତେ ପ୍ରକାରର ପ୍ରଜାତିର ଜୀବ ସବୁଦିନ ପାଇଁ ଏହି ଦୁନିଆରୁ ଲୁପ୍ତ ହୋଇଗଲେ। ଲକ୍ଷ ଲକ୍ଷ ଜୀବ ଉପରେ ନିଜର ପ୍ରଜାତି ବଞ୍ଚାଇବା ପାଇଁ ସଙ୍କଟ ମାଡ଼ି ଆସିଥାଏ। 1800 ଶତାବ୍ଦୀ ମଧ୍ୟରେ ପ୍ରତ୍ୟେକ ଦିନ ଏକ ବନ୍ୟ ପ୍ରାଣୀ ପ୍ରଜାତିର ମୃତ୍ୟୁ ହୋଇଥାଏ। ଯଦି ଥରେ ଯେଉଁ ପ୍ରାଣୀର ପ୍ରଜାତିର ପୃଥିବୀରେ ସମାପ୍ତ ହୋଇଗଲା, ପୁଣି ଥରେ ସେହି ପ୍ରଜାତିକୁ ପୃଥିବୀରେ ଜନ୍ମ ଦେବା ମନୁଷ୍ୟ ଦ୍ୱାରା ସମ୍ଭବ ହେଇନଥାଏ। ବୈଜ୍ଞାନିକମାନେ କଲମୀ କରି ଡାଇନୋସରକୁ ପୃଥିବୀରେ ପୁଣି ଥରେ ଅବତରଣ କରିବା ପାଇଁ ପ୍ରୟାସ କରିଥିଲେ, ହେଲେ ସେଥିରେ ସେମାନେ ସକ୍ଷମ ହେଇପାରିଲେ ନାହିଁ। ଯଦି ଆମେ ମନୁଷ୍ୟମାନେ ପୂର୍ବ ଭଳି ପ୍ରକୃତିକୁ ତିଆରି କରିବା ପାଇଁ ଲାଗିବା, ତାହେଲେ ପୁରୁଣା ଭଳି ପ୍ରାକୃତିକ ଦୁନିଆକୁ ତିଆରି କରିବା ଆମକୁ 50ରୁ 70 ଲକ୍ଷ ବର୍ଷ ସମୟ ଲାଗିଯିବ। ଆଜିକା ସମୟରେ ଯେଉଁଭଳି ଭାବରେ ଜଙ୍ଗଲକୁ କଟାଯାଉଛି, ହୁଏତ 21ରୁ 25% ଭାବେ ଜଳାଯାଉଥିବା କାଠର ସମସ୍ୟା ଦେଖାଯିବ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ 33 କୋଟି କାଠର ଇନ୍ଧନ ଦରକାର ହେଇଥାଏ। ଦେଶର ଗ୍ରାମୀଣ ଲୋକମାନେ ସମ୍ପୂର୍ଣ୍ଣ ଇନ୍ଧନ ଉପରେ ନିର୍ଭର କରିଥାନ୍ତି। ଏହା ପୂର୍ବରୁ ଯେଉଁ ପାଞ୍ଚ ଗୋଟି ପ୍ରାକୃତିକ ମହାବିନାଶ କରାଯାଇଥିଲା, ତାହାର ବେଗ ବହୁତ ଧୀର ଥିଲା, କିନ୍ତୁ ଷଷ୍ଠ ମହାବିନାଶ କରିବା ପାଇଁ ମନୁଷ୍ୟ ନିଜେ ଭାବି ହେଉଛି। ଏହାର ଗତି କିନ୍ତୁ ବହୁତ ଜୋର ହେବ। ଏମିତିରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ବିନାଶର ଗତି ତାଣ୍ଡବ ରୂପ ନେବ। ଏଥିପାଇଁ ଆଜିଠାରୁ ବିନାଶରେ କେବଳ ଜୀବଜଗତର ପ୍ରଜାତି ହେବ ନାହିଁ, ବରଂ ଅନେକ ସଭ୍ୟତା ଏବଂ ସଂସ୍କୃତି ନଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, କେହି ବି ପ୍ରକୃତି ଠାରୁ ଜିତି ପାରିନାହିଁ। ଯଦି ମନୁଷ୍ୟ ନିଜର ଅହଙ୍କାରରୁ ନ ବାହାରିଲା, ତାହେଲେ ଶେଷ ନିଶ୍ଚିତ ଭାବରେ ତାର ହେବ। ଯଦି ଆମକୁ ଜୈବିକ ବିପଦରୁ ନିଜକୁ ବଞ୍ଚେଇବାକୁ ଅଛି, ତାହେଲେ ସର୍ବପ୍ରଥମେ ପ୍ରକୃତିକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଏହା ହିଁ ହେଉଛି ଆଜିର ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଚିନ୍ତାଧାରା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।